ଗାୟତ୍ରୀ ଶକ୍ତିପୀଠଠାରେ ନବରାତ୍ରୀ ପୂଜା ଆରମ୍ଭ। ଢେଙ୍କାନାଳ କୈବଲ୍ୟ ବଜାରସ୍ଥିତ ଗାୟତ୍ରୀ ଶକ୍ତିପୀଠଠାରେ ଶାରଦୀୟ ନବରାତ୍ରୀ ପୂଜା ଆରମ୍ଭ ହୋଇଯାଇଛି। 26/9/2022 ଠାରୁ 4/10/2022 ପର୍ଯ୍ୟନ୍ତ ଏହି ପୂଜା ଚାଲୁ ରହିବ। ଆଜିଠାରୁ ନବରାତ୍ରୀ ପୂଜା ଆରମ୍ଭ ହୋଇଛି। ଷୋଡ଼ଶ ଉପଚାରରେ ଗାୟତ୍ରୀ ଠାକୁରଙ୍କୁ ପୂଜା କରାଯିବା ସହିତ ପ୍ରତ୍ୟେକ ଦିନ ଯଜ୍ଞ କରାଯିବ ଓ ପ୍ରତ୍ୟେକ ଦିନ ମଙ୍ଗଳ ଆରତୀ, ମହାସ୍ନାନ, ବତ୍ସ, ଭୋଗରାଗ ଏବଂ ବିଭିନ୍ନ ଫୁଲହାର ଲାଗି କରାଯିବ। ଢେଙ୍କାନାଳ ଗାୟତ୍ରୀ ପରିବାରର ସଦସ୍ୟ ଓ ସହରର ଆଧ୍ୟାତ୍ମିକ ବ୍ୟକ୍ତିମାନଙ୍କୁ ନେଇ ମହାସମାରୋହରେ ପାଳିତ ହୋଇଛି। ଏଠାରେ ବର୍ଷକୁ ଦୁଇଥର ନବରାତ୍ରି ପୂଜା ପାଳନ କରାଯାଇଥାଏ। 4/10/2022 ଦିନ ନବରାତ୍ରି ପୂର୍ଣ୍ଣାହୁତି ପୂଜା ପାଳନ କରାଯିବ। ସଭାପତି ଶିବପ୍ରସାଦ ଶତପଥୀ, ସନ୍ତୋଷ କୁମାର ଅଗ୍ରୱାଲ, ବସନ୍ତ ମଞ୍ଜରୀ ମିଶ୍ରି ଓ ସମସ୍ତ ଭକ୍ତମାନଙ୍କ ଉପସ୍ଥିତିରେ ଏହି ଗାୟତ୍ରୀ ପୂଜା ସମ୍ପୂର୍ଣ୍ଣ ହୋଇଛି।
ଆମର 2 ବର୍ଷ ହେଲା କରୋନା ମହାକାଳ ପାଇଁ, କରୋନା କାଳରେ ଆମର ଗାୟତ୍ରୀ ପୂଜା ହେଇପାରିଲାନି। ନବରାତ୍ର ଉତ୍ସବ ଆମର 2 ବର୍ଷ, ଦୁଇ ନବରାତ୍ର, ଚୈତ୍ର ନବରାତ୍ର ଆଉ ଦଶହରାରେ 9 ଦିନ ବ୍ୟାପୀ ହୁଏ। ଆଉ 2 ବର୍ଷ ହେଲା ହେଇପାରିନଥିଲା। ତେଣୁ ଏ ବର୍ଷ ଆମେ ଚେଷ୍ଟା କରୁଛୁ ଜାକଜମକରେ ମାଆଙ୍କର ଆବାହନ କରି, ଆଜିଠୁ ଆବାହନ କରିବୁ। 9 ଦିନ ଦିନ ପୂର୍ଣ୍ଣାହୁତି ହୁଏ। 9 ଦିନ ଯାକ ଆମର ଗାୟତ୍ରୀ ପରିବାର ଯେତେ ସଦସ୍ୟ, ବାହାର ଲୋକ, ପବ୍ଲିକ୍ ବି ଆସନ୍ତି। ଆଉ ଡେଲି ହୋମ ହୁଏ, ଯଜ୍ଞ ହୁଏ, ମାଆଙ୍କର ଆବାହନ ହୁଏ ଏବଂ ମାଆଙ୍କର ଯାହା ଷୋଡ଼ଶ ଉପଚାର ହୁଏ, ସବୁ ପ୍ରକାର ଆମର ଏଠି ଚାଲେ 9 ଦିନ ବ୍ୟାପୀ। ବର୍ଷକୁ ଦୁଇଥର ଆମେ ନବରାତ୍ର ଉତ୍ସବ ପାଳନ କରୁ।
ॐ ଯତେ ପବିତ୍ରମର୍ଚିଷି ଅଗ୍ନେ ବିତତಂ।